ଆର୍ଆଇ ମ୍ୟାଡାମଙ୍କ ନାଁରେ ଅଭିଯୋଗ, ଗୋଚର ଜଳାଶୟ ଉପନିର୍ମାଣ ଚାଲିଛି ଆଶ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଦ୍ୟାଳୟ ଘଟଣା ନଲିଭୁଣୁ ପୁଣି ଏକ ଦୁର୍ନୀତି ଅଭିଯୋଗ। ବଡ଼କୂଳରେ ତରବର ଭାବରେ ନିର୍ମାଣ ହେଉଛି ଆଶ୍ରମ। ସୂଚନା ଅନୁସାରେ ଗୋଚର ଜମିରେ ହେଉଛି ଆଶ୍ରମ ନିର୍ମାଣ। ପୂର୍ବରୁ 2022ରେ ମଧ୍ୟ ପୂର୍ବତନ ତହସିଲଦାର ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ। ପୁନର୍ବାର ସେଠାରେ କାମ ହେବାରୁ ତହସିଲଦାର ସେଠାରେ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଆର୍ଆଇଙ୍କୁ। ମାତ୍ର ଆର୍ଆଇ ଏହାକୁ ଖାତିର ନକରି ସେଠାରେ ଜୋର ଜବରଦସ୍ତ ଭିତୁରିଆ ହାତ ଗୁଞ୍ଜା ନେଇ କାମ କରିବା ପାଇଁ ସ୍ଥାନୀୟ ଜଣେ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ଦାୟିତ୍ୱ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ଆର୍ଆଇଙ୍କ ସହ ଯୋଗାଯୋଗ କରିଥିଲେ। ଶୁଣନ୍ତୁ ଆର୍ଆଇ କ'ଣ କହୁଛନ୍ତି।
ହଁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଓଡ଼ିଶା ଅଞ୍ଚଳର ଜିଲ୍ଲା ପ୍ରତିନିଧି କହୁଥିଲି।
ହଁ, କୁହନ୍ତୁ।
ମ୍ୟାଡ଼ାମ, ଆପଣ ଆସିଲେଣି ଅଫିସ?
ନାଇଁ, ଆମେ ଫିଲ୍ଡରେ ଅଛୁ।
ଫେରିବେ କେତେ? ଅଫିସ ଆସିବେନି କି?
ନାଇଁ, ଆଜି ଫିଲ୍ଡରେ କଲେକ୍ସନ୍ ଅଛି, ପୁଣି ଏନକ୍ୱାରି ବି ଅଛି, ତ ଫେରିବାରେ ଲେଟ୍ ହେବ।
ଟିକେ ଦେଖା ହେଇଥାନ୍ତେ ମ୍ୟାଡ଼ାମ, ଟିକେ କଥା ଥିଲା ତ।
କୋଉଥିପାଇଁ ଟିକେ କହୁନାହାନ୍ତି?
ମ୍ୟାଡ଼ାମ, ସେ ଯୋଉ ଆମର ବଡ଼କୁଳେ ଯୋଉ ଘର ନିର୍ମାଣ ହଉଛି, ଯୋଉ ଆଶ୍ରମ ଘରକୁ ନେଇକିରି ଯୋଉ ବାଦ ବିବାଦ ରହିଥିଲା।
ହଁ।
ଆପଣଙ୍କୁ ବାରମ୍ବାର ଅଭିଯୋଗ ହଉଛି, ଅଭିଯୋଗ ସତ୍ତ୍ୱେ ଆପଣ ଚୁପ୍ ବସୁଛନ୍ତି ବୋଲି ଅଭିଯୋଗ ହଉଛି। କାଲି ଅଭିଯୋଗ ହେଇଛି, ଗତକାଲି ଅଭିଯୋଗ ହେଇଛି ଯେ ଆପଣ ଟଙ୍କା ଖାଇଛ, ଆପଣ ଟଙ୍କା ଖାଇଛନ୍ତି ବୋଲି କାଲି ଅଭିଯୋଗ ହେଇଛି।
ଆଚ୍ଛା। ପ୍ରୁଭ୍ ଅଛି କିଛି ତାଙ୍କ ପାଖରେ? ମୁଁ ଉପରେ ଫର୍ଦର ଯିବିନି।
ନାଇଁ, ସେ ଯାହା ଅଭିଯୋଗ କରିଛନ୍ତି ଆମ ପାଖରେ ନା, ଆଉ ଆମେ ଆଉ କହିପାରିବୁ?
ଆପଣ ଶୁଣା କଥା ନେଇକି କହୁଛନ୍ତି। ଶୁଣନ୍ତୁ, ଆପଣ ଶୁଣା
ସେଥିପାଇଁ ଆମେ ଆପଣଙ୍କୁ ଦେଖା କରିଥାନ୍ତୁ।
ଶୁଣନ୍ତୁ, ମୁଁ ଏବେ ଫିଲ୍ଡରେ ହିଁ ଅଛି ଆଉ ସେପଟ ସାଇଡରେ ହିଁ ଅଛି। ତେଣୁକରି ମତେ ଯାହା ଇନଷ୍ଟ୍ରକ୍ସନ ହେଇଛି କି ଯୋଉମାନେ କମ୍ପ୍ଲେନ କରିଛନ୍ତି ସେମାନଙ୍କଠୁ ସିଗ୍ନେଚର ଆଣ, ସେମାନଙ୍କଠୁ ପାର୍ଟରୁ ଶୁଣ। କାରଣ ଯେତେଥର ସେମାନେ ସିଗ୍ନେଚର ଦେଇଛନ୍ତି, ସେମାନେ କହୁଛନ୍ତି ଖାଲି ଆପ୍ଲିକେସନ ଦେଇଦେଲେ।
କାମ ତ ବର୍ତ୍ତମାନ କାଲି
ନାଇଁ, ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆପଣ, ତାପରେ ଆପଣଙ୍କୁ ବି କହିବେ। କାରଣ ମୁଁ ଏଇ ଜାଗାରେ ବି ନୂଆ ଅଛି। ଦେନ୍ ସେମାନେ ଆପ୍ଲିକେସନ ଉପରେ ତିନିଥର ଆପ୍ଲିକେସନ ଦେଲେଣି, ମତେ ଫୋନ ବି କରିଛନ୍ତି, ଶୁଣିଛି। ଦେନ୍ ରିପୋର୍ଟର ବି ଜଣେ ଆସିଥିଲେ, ସେ ବି କହୁଛନ୍ତି ନାଇଁ, ମୁଁ କେନ୍ଦ୍ରାପଡ଼ାର ରିପୋର୍ଟର। ଦେନ୍ ହଉଛି ଆପଣ କ'ଣ ଷ୍ଟେପ୍ ନେଲେ, କ'ଣ ନେଇନାହାନ୍ତି, ଆପଣ ଷ୍ଟିଲ୍ କହିଲା ପରେ ବି ସେମାନେ କରୁଛନ୍ତି। ମୁଁ ତାପରେ ସାର୍ଙ୍କ ସାଙ୍ଗେ ଡିସ୍କସନ୍ କଲି, ସାର୍ ଦେଖନ୍ତୁ, ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ତାଙ୍କୁ ବନ୍ଦ କରିକି ଆସିଥିଲି ଆଉ ସେମାନେ ଏତିକି କାମ କରିଛନ୍ତି। ସାର୍ ତାପରେ ମୋତେ କହିଲେ କି ଠିକ୍ ଅଛି, ଯଦି ସେମାନେ ହଉଛି କହୁଛନ୍ତି କି ତାଙ୍କ ପାଇଁ ଠାକୁରଙ୍କ ପାଇଁ ଯେ ଅଲଗା ଜାଗା ନିଆ ହେଇଛି, ତ ଏଇ କନଷ୍ଟ୍ରକ୍ସନ ପାଇଁ ତାଙ୍କୁ ଫଣ୍ଡିଙ୍ଗ କିଏ ଦଉଛି? ପ୍ରାଇଭେଟଲି ହଉଛି ଯଦି ତା ଉପରେ ଆକ୍ସନ ନିଆଯିବ। ଠିକ ଅଛି। ତାପରେ ଯିଏ ମତେ ଦେଇଛନ୍ତି ସେମାନେ ବି ଖୋଲା ମାର୍ଜରେ କରିକି କହୁନାହାନ୍ତି କି ବସିକି କଥା ହେବେ ନା, ସେମାନେ ଦେଲା ପରେ ବି କହି ଦଉଛନ୍ତି କି ଆପଣ କେବେ ଆକ୍ସନ ନେବେ, କେବେ ଆକ୍ସନ ନେବେ। ଆରେ କୁହନ୍ତୁ ଭାଇ, କଥା କଣ ହେଇଛି? ଯଦି ଆପଣ କହିବେନି ଖୋଲା କଥା, ଆମେ କେମିତି ଜାଣିବୁ? ଅପୋଜିଟ ପାର୍ଟିଙ୍କର ଗୋଟେ ସେପାରେଟ ଭ୍ୟୁ, ଯୋଉମାନେ ପ୍ରତିବାଦୀ ଅଛନ୍ତି ତାଙ୍କର ସେପାରେଟ ଭ୍ୟୁ, ୟାଙ୍କର ହଉଛି ସେପାରେଟ ଭ୍ୟୁ। ଯଦି ମୁଁ କୌଣସି ଜିନିଷ ଦି ଜଣଙ୍କ ପକ୍ଷରୁ ଶୁଣିବିନି, ମୁଁ କେମିତି କଣ କରିବି? ରିପୋର୍ଟ କେମିତି ଲେଖାଯିବ? ମତେ ଏତିକି କୁହନ୍ତୁ, କେମିତି ଲେଖାଯିବ?
ଶୁଣନ୍ତୁ, ଆପଣ ତ ଯାଇକିରି ଇନକ୍ୱାରି କରିଥିଲେ, ଇନକ୍ୱାରି କଲା ପରେ
କରିଥିଲି, ବଟ୍ that is insufficient ମତେ କହିକି ଆଉ ଥରେ କୁହାଗଲା। ଠିକ ଅଛି, ତ ମୁଁ ଆଉ ଥରେ ହିଁ ଯାଉଛି। ଯଦି ଇନସଫିସିଏଣ୍ଟ ଦେଖାଯିବ ମୋର,
ଏବେ ବି ବର୍ତ୍ତମାନ ବି ମ୍ୟାଡାମ ସେ ଜାଗାରେ କାମ ହଉଛି, ବୁଝିଲେ?
ତ ସେ ଯଦି କାମ ଅଛନ୍ତି ଆଉ ହଉଛି, ମୁଁ ସେଇଠି ଯିଏ ଅଛନ୍ତି ତାଙ୍କଠୁ ତ ଏତିକି ଜାଣିବା ଦରକାର ନା କିଏ ତାଙ୍କୁ ଫଣ୍ଡିଙ୍ଗ କରୁଛି, କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି।
ଆଜ୍ଞା।
ଏହା କଥା କି ନାଇଁ?
ଆଜ୍ଞା।
ହଁ, ଆଉ ତାହେଲେ ଏବେ କୁହନ୍ତୁ, ମୁଁ ଆପଣଙ୍କୁ ଆଉ କଣ କରିପାରିବି?
ଆଜ୍ଞା, ତାପରେ ଆକ୍ସନ ନିଆଯିବ ନା ନାହିଁ?
ଅବଭିୟସଲି ଆକ୍ସନ ନିଆଯିବ, କଣ ପାଇଁ ନିଆଯିବନି?
ଆଜ୍ଞା, କେବେ ନିଆଯିବ?
ହଁ, କେବେ ନିଆଯିବ କହିଲେ କଣ, ମତେ ସେ ଲୋକ ଯିଏ ଆଗେ ଦେଇଛନ୍ତି, ମତେ ଟିକେ ତାଙ୍କର ହଉଛି ସହଯୋଗ ବି ଦରକାର ନା। ସେମାନେ ଦେଇକି ପଳଉଛନ୍ତି ଆଉ କିଛି ନୁହେଁ, ଏଇଟା କେମିତି ହବ?
ଆଜ୍ଞା।
ମୁଁ ତ ଏକା ନୁହେଁ ନା। ଏଇ ଜିନିଷ ମ୍ୟାଟର ମୁଁ ଯେତିକି ଜାଣିଲି, ଏଇ ଜିନିଷ ମ୍ୟାଟର ଗୁଡାକ ସେନ୍ସିଟିଭ କେସ୍ ଗୁଡାକ, ହାପାଜାର୍ଲି ନୁହେଁ। କେମିତି ମୁଁ ନେଇଯିବି ଏଇ ଜିନିଷ ଗୁଡାକ?
ଆଜ୍ଞା।
ଆପଣ କୁହନ୍ତୁ।
ଆଜ୍ଞା।
ହଁ, ଆପଣଙ୍କ ଜଣଙ୍କ କଥାରେ ନେଇକି ଶୁଣିକି ସବୁ କରିଦେବେ? ଅପୋଜିଟ ପାର୍ଟିକୁ ଗୋଟେ ଅପୋଜିଟରେ ଯିଏ ଅଛନ୍ତି ତାଙ୍କୁ କହିବା ପାଇଁ ଚାନ୍ସ ଦେବେନି? ଏଇଟା କଣ ଫେୟାର ଜଷ୍ଟିସ ହେଲା?
ମ୍ୟାଡାମ, ସିଏ ତ ବାରମ୍ବାର ଅଭିଯୋଗ ଦଉଛନ୍ତି, ବାରମ୍ବାର ଅଭିଯୋଗ ଯାଇ
ହଁ, ମୁଁ ବୁଝିପାରିଲି। ହଁ, ସେଇଥିପାଇଁ ତ ମୁଁ ବାରମ୍ବାର ଯାଉଛି। କଣ ପାଇଁ ଯାଉନି? ଆଜି ବି ଯାଉଛି ସେଇଠିକୁ।
ଆଚ୍ଛା।
ଆପଣ ଯଦି ଷ୍ଟିଲ୍ ବି ଏତେ ହେଭି ବର୍ଡନ ପକେଇବେ,
ଆମେ ଯିବୁ ସେ ଘଟଣାସ୍ଥଳକୁ, ଆମେ ଯିବୁ। ଆପଣ ତ ଯାଉଛନ୍ତି।
ହଁ, ଆସନ୍ତୁ। ଯୋଉ ଲୋକ କମ୍ପ୍ଲେନ କରିଛନ୍ତି ସେମାନେ ବି ଆସନ୍ତୁ। ମତେ ଦି ଜଣଙ୍କ ତରଫରୁ ସିଗ୍ନେଚର ନେବାର ଅଛି କି ସେମାନେ କଣ କହୁଛନ୍ତି। ଅପୋଜିଟ ପାର୍ଟି ଯିଏ ବି ଅଛନ୍ତି ସେମାନେ ବି ଆସନ୍ତୁ।
ଠିକ ଅଛି, ଆମେ ବି ଯାଉଛୁ। ଆପଣ ଏବେ ଯାଉଛନ୍ତି ତ?
ହଁ।
ଠିକ ଅଛି, ହଉ।
ଆପଣ ଚାଲନ୍ତୁ, ଚାଲନ୍ତୁ।
ଆଜ୍ଞା, ହଉ।
ଭଲ ହବ, ହଁ।
ହଁ, କହୁନାହାନ୍ତି।
ହଁ ମ୍ୟାଡ଼ାମ, ଘଟଣାସ୍ଥଳକୁ ଗଲେଣି?
ମୁଁ ଆଇତିପୁର ଛକରେ ହେଲିଣି, ଆପଣ କୁଆଡ଼େ?
ଆଜ୍ଞା, ଆମେ ବାହାରିକିରି ଯାଉଛୁ।
ନା ନା, ସେ ଆପଣ ଆସୁଛନ୍ତି ଯଦି ସେଇ ଯୋଉ ଲୋକ କମ୍ପ୍ଲେନ କରୁଛନ୍ତି ସେମାନେ ବି ଦରକାର ଆପଣଙ୍କ ସାଙ୍ଗରେ ଆସୁଛନ୍ତି ତ।
ନା ନା, ଶୁଣନ୍ତୁ ଶୁଣନ୍ତୁ ଟିକେ, ସେମାନେ ଯୋଉ ଆପଣ କହୁଛନ୍ତି ସିଟିଙ୍ଗ ଯିବା ପାଇଁ, ଆପଣ ଦେଖନ୍ତୁ, ଏମାନେ ଯଦି ସେ ଜାଗାକୁ ଯିବେ, ସେମାନଙ୍କୁ ଯଦି ସେମାନେ ଯଦି ଏମାନଙ୍କୁ ବାଡ଼େଇବେ, ଆପଣ ରିସ୍କ ନେବେ?
ଆପଣ, ମୁଁ ସେ ରିସ୍କ ନେବିନି, କିନ୍ତୁ ମତେ ଗୋଟେ କଥା କୁହନ୍ତୁ।
ଆପଣ ନେବେନି ଆଉ ସେ ରିସ୍କ କିଏ ନବ ସେ ଜାଗା? ଆପଣ ଶୁଣନ୍ତୁ।
ସେମାନେ ବି ତ ସେଇଆ କରୁଛନ୍ତି, ସେମାନେ ବି।
ଶୁଣନ୍ତୁ, ଆପଣ ଯଦି ଦସ୍ତଖତ ଖୋଜୁଛନ୍ତି, ଧର ତାଙ୍କର ଦସ୍ତଖତ ନେଇଗଲେ, ଆଙ୍କର ବି ଯୋଉ ଏମାନଙ୍କର ବି
ମତେ ପର୍ସନାଲି ଯୋଉ ଯୋଉ ଲୋକ ମତେ ଫାଷ୍ଟ ଦେଇଥିଲେ ସେମାନଙ୍କର ପ୍ଲସ୍ ପର ଷ୍ଟେଜରେ ବି ଦିଟା ଦେଇଛନ୍ତି, ତାଙ୍କର ମତେ ସିଗ୍ନେଚର ଦରକାର।
ଦେଖନ୍ତୁ, ଯୋଉ ଯୋଉଠି ନେତା ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଆଉ ସେଟା ଇଏ ସାଧାରଣ ଲୋକ ସୁରକ୍ଷିତ କୋଉଠି ହେବେ? ଆପଣ ତ କହୁଛନ୍ତି ମୁଁ
ଠିକ ଅଛି, ଆପଣ ଯାହା କହିଲେ ମୁଁ ସମ୍ମତି ଅଛି।
ଆଜ୍ଞା।
କିନ୍ତୁ ମତେ ସେ ଲୋକଙ୍କର ଯଦି ସେମାନେ ସେଠି ନ ଦଉଛନ୍ତି, ମତେ ନେକ୍ସଟ ଦିନ ଅଫିସରେ ମତେ ଭେଟିକି ଦେବେ।
ସିଏ
ଆଉ ସେ କଥା ମୋ ସାର୍ ଥିବେ, ମୁଁ ତାଙ୍କ ସାଙ୍ଗରେ ଡିସ୍କସନ କରିବି।
ସିଏ ବି ମ୍ୟାଡାମ ଏବେ ବି ମ୍ୟାଡାମ ସେ ଅଫିସରେ ଅଛନ୍ତି, ସାର୍ଙ୍କୁ ଭେଟିବା ପାଇଁ ଆସିଛନ୍ତି।
ଆପଣ ହଁ, ଭେଟନ୍ତୁ ସାର୍ଙ୍କ ସାଙ୍ଗରେ।
ଆଜ୍ଞା।
ହଁ।
ତେବେ ଗୋଚର ଜମିରେ କିଭଳି ଆଶ୍ରମ ନିର୍ମାଣ ଚାଲିଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଏଭଳି ସ୍ଥାନରେ ଆଶ୍ରମ ହୋଇପାରିବ କି ନାହିଁ, ମୁଁ କାମ ବନ୍ଦ ପାଇଁ ତଦନ୍ତ ଚାଲିଛି ବୋଲି କହିଛନ୍ତି ତହସିଲଦାର। ତେବେ ଏଠି ପ୍ରଶ୍ନ ଉଠେ ଯେ ପୂର୍ବତନ ତହସିଲଦାର କାମ ବନ୍ଦ କରିଥିବା ସତ୍ତ୍ୱେ କାମ ଚାଲୁଥିବା ଦେଖିବାକୁ ମିଳିଛି।
5-6 ଥର ପଡ଼ିଲାଣି, ମୁଁ ଦରଖାସ୍ତ ଆଣି ଆସିଲାଣି ତହସିଲଦାର ପାଖକୁ। ତହସିଲଦାର ଫରୱାର୍ଡ଼ କରୁଛନ୍ତି ଦରଖାସ୍ତ RI ବି ଦେଉଛି। RI ବି ଦରଖାସ୍ତ ଦେଲା ପରେ କିନ୍ତୁ କାମଟା ଯେଉଁଟାକି ଆମେ ଅଭିରାମ ଆଶ୍ରମର କାମ ହେଉଛି, କିନ୍ତୁ RI ଯେଉଁଦିନ ଯାଉଛି ତା ପରଦିନ କାମ ହେଉଛି, ରାତିରେ ବି କାମ ହେଉଛି। RI କହିଲା ବେଳକୁ RI ଶୁଣୁନାହାନ୍ତି। RI କିଛି ପଇସା ଖାଉଛନ୍ତି ବୋଲିକି ଆମେ ସନ୍ଦେହ କରୁଛୁ। ହେଲା, କାଲି ଆସିଥିଲୁ, ପରଦିନ ଆସିଥିଲୁ, ଦେଇ ଯାଇଥିଲୁ, କିନ୍ତୁ RI ଯିବେ ଯିବେ ଗଲେନି। କିନ୍ତୁ ଆଜି କାଲି ରାତିରେ ଦରଖାସ୍ତ ନେଇଗଲୁ, ପୁଣି ସକାଳୁ ଆସିଛୁ ଦରଖାସ୍ତ ଆଣିକରି ତହସିଲଦାରକୁ। ତହସିଲଦାର କହିଲେ ତୁମେ RI ଦିଅ, RI ତାକୁ ଫରୱାର୍ଡ଼ କରି ମୋ କତିକି ଦେଲେ ମୁଁ ଯାହା ଷ୍ଟେପ୍ ନେବି। କିନ୍ତୁ ମୁଁ ଆସି ବସିଛି, RIକୁ ଫୋନ୍ ଆଜିକି ପ୍ରାୟ ଆମେ ଏଠି ଦୌଡ଼ିଲୁଣୁ 16 ତାରିଖ ପାଖରୁ, ଦିନେ ଛାଡ଼ି ଦିନେ ସବୁଦିନ ପାଇଁ ଆସୁଛୁ।
ଆଜି କେତେ ଦିନ ହେଲାଣି ଦୌଡ଼ୁଛନ୍ତି?
ଏବେ ବି ଏଇ ଦରଖାସ୍ତ ଧରିଛୁ, ଦରଖାସ୍ତ ଧରି ଆଣିଛୁ, ତହସିଲଦାର ଫରୱାର୍ଡ଼ କରିଦେଲେ, କିନ୍ତୁ RI ବସି ରହୁଛି। RI phone କରୁ ହେଇ ପହଞ୍ଚୁ ହେଇ ପହଞ୍ଚୁ ବୋଲି ଏପର୍ଯ୍ୟନ୍ତ ପହଞ୍ଚୁନି। ଏବେ ଫୋନ୍ କଲା ବେଳକୁ ସେ କହୁଛନ୍ତି ଯେ ମୁଁ ଫିଲ୍ଡ ଉପରେ ଅଛି, ଏବେ ଯାଇପାରିବିନି, ତମେ ବଡ଼ ବାବୁ ଦେଇଦିଅ। ବଡ଼ ବାବୁ ଦୁଇଥର ଦେଇକିରି ଗଲୁଣୁ ଦରଖାସ୍ତ, ବଡ଼ ବାବୁ ନେଲେ କି ନାହିଁ
କ'ଣ ପାଇଁ ଶୁଣୁନାହାନ୍ତି ଆପଣ ଯୋଉଟା?
କ'ଣ ଭାବୁଛୁ ଯେ ଆମର RI ବାବୁ କିଛି ପଇସା ପତ୍ର ଖାଇଛନ୍ତି ତାଙ୍କ ପାଖରୁ।
ଖାଲି RI ଏଥିରେ ସାମିଲ ଅଛନ୍ତି ନା ଆଉ କିଏ ସାମିଲ ଅଛନ୍ତି?
ନା, RI ସାମିଲ ଅଛନ୍ତି ବୋଲି, କିନ୍ତୁ ତହସିଲଦାର ତ ଡାଇରେକ୍ଟ କଥା କହୁଛନ୍ତି। ତହସିଲଦାର ପାଖକୁ, ତହସିଲଦାର ସାଙ୍ଗେ ସାଙ୍ଗେ ଦରଖାସ୍ତରେ ଦସ୍ତଖତ କରିକି ଦେଇଦେଲେ, ତମେ ନେଇ ଯାଅ, RI ଦିଅ, ସେ ମୋତେ ଇନଫର୍ମ କରିବେ। କିନ୍ତୁ RI ଦେଲା ବେଳକୁ RI ଗାଣି ପାରି ଦେଇକିରି ବସି ଯାଉଛନ୍ତି ନା, ତା ଦେହରେ RI ସାମିଲ ରହୁଛନ୍ତି ବୋଲି ଜାଣୁଛୁ। ଗୋଚର ଜାଗାରେ ଯେଭଳି ଏଭଳିଆ ଅବସ୍ଥା ହେଉଛି, ଆମେ ଆଉ କ'ଣ କରିବୁ? ଆମେ ଦ୍ୱାରସ୍ଥ ସବୁବେଳେ ଲାଷ୍ଟ ନହେଲା ଦରକାର ପଡ଼ିଲେ କୋର୍ଟ ଟାଣିବାକୁ ବାଧ୍ୟ ହେବୁ, ଆଉ କ'ଣ କରିବୁ?
ଆମେ ଅଭିନବ ସୁନ୍ଦର ଆଶ୍ରମ କରିଥିଲୁ। ତାପରେ RI ତହସିଲଦାର ଆସି ବନ୍ଦ କଲେ, ଆମେ ବନ୍ଦ ହେଇ ରହିଥିଲୁ। ତାପରେ ହାଇକୋର୍ଟ ଅର୍ଡ଼ର ବି ଆସିଛି, ସେ କଥାକୁ ଏମାନେ ଅମାନିତା କରି ଜବରଦସ୍ତି ଘର କରୁଛନ୍ତି। RI କଥା ବି ମାନୁନାହାନ୍ତି। RI ଆସୁଛନ୍ତି, ଇନକ୍ୱାରି କରି ପଳେଇ ଯାଉଛନ୍ତି, ଆଉ ପଛେ ପଛେ ରାତିରେ ଏମାନେ ଘର କରୁଛନ୍ତି। ଆମେ ବାରମ୍ବାର କହି ଆସୁଛୁ, ସେ ବି ମାନୁନାହାନ୍ତି। ତ RI କି କଥା ବି ଶୁଣୁନାହାନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।